ଫାର୍ଷ୍ଟରେ ମୁଁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି 41 ବର୍ଷ ପରେ ଆମକୁ ଆଜି ବ୍ରୋଞ୍ଜ ମେଡ଼ାଲ ମିଳିଛି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବହୁତ ଆମକୁ ପ୍ରାର୍ଥନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଦେବି। ଯେମିତିକି ଏଇ ଜିତିବାଟା ବହୁତ ଲମ୍ବା ଜର୍ଣ୍ଣି ଥିଲା ମୋ ପାଇଁ। ଛୋଟରୁ ଏଇ ଆଜି ଯାଏ ବହୁତ ଲମ୍ବା ପରିଶ୍ରମ କରିଛି ମୁଁ। ଏଇ ମେଡ଼ାଲ ଯେଉଁ ହାତରେ ଅଛି ମୋ ପାଖେ, ତ ମୁଁ ବହୁତ ଖୁସି ଅଛି ଆଜି ଯେଉଁଟାକି ସକ୍ସେସ୍ ହେଇଛି ମୋ ପାଇଁ ବ୍ରୋଞ୍ଜ ମେଡ଼ାଲ।
ଜଣେ ଅଲମ୍ପିଆନଙ୍କ ଗାଁ, ଦିଲୀପ ତିର୍କୀଙ୍କ ଗାଁରୁ ଆପଣ ଆସିଛନ୍ତି, ଯେଉଁ ଗାଁ ଗୋଟେ ଆଦିବାସୀ ବହୁଳ ଗାଁ, ଗୋଟେ ଗରିବ ପରିବାରରୁ ଆପଣ ଆସିଛନ୍ତି। ଏ ଯେଉଁ ସଂଘର୍ଷ, କେତେବେଳେ ଖାଇବାକୁ ମିଳିନି ବି ତଥାପି ଖେଳିଛନ୍ତି, କେତେବେଳେ ବସ୍ରେ ଯାଇନାହାନ୍ତି, ଚାଲିକି ଯିବାକୁ ପଡ଼ିଛି, ସାଇକେଲରେ ଯିବାକୁ ପଡ଼ିଛି ମ୍ୟାଚ୍ ଖେଳିବା ପାଇଁ, ଏମିତି କିଛି ମନେ ପଡ଼ୁଛି ଆପଣଙ୍କର?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ମୁଁ ଆରମ୍ଭ କରିଥିଲି ଖେଳିବା ପାଇଁ, ଯେତେବେଳେ ମୁଁ 6-7 ବର୍ଷ ଥିଲି, ସେତେବେଳେ ମୋ ପାଖେ ଷ୍ଟିକ୍ ନଥିଲା। ମୁଁ ଯାଇକି ବମ୍ବୋ ଷ୍ଟିକ୍ ଆଣି କାଟିକି ମୁଁ ସେଇଟା ଛାଞ୍ଚିକି ମୁଁ ଖେଳୁଥିଲି। ତ ନିଶ୍ଚୟ ସେଇଟା ଏବେ ବହୁତ ମନେ ପଡ଼େ। ଆଜି ମୋ ପାଖେ ଷ୍ଟିକ୍ ଅଛି, 20,000 25,000 ଷ୍ଟିକ୍ ଅଛି। ସେଇ ଦିନଟା ଏବେ ମୁଁ ଜାଣୁଛି କି ସେଇଦିନ ମୁଁ ଏଇ ପରିଶ୍ରମ ନ କରିଥାନ୍ତି, ସେଇଟା ଆଜି ସଫଳତା ହେଇନଥାନ୍ତା। ଆଜି ମୁଁ ବହୁତ ଖୁସି ଅଛି ଆଉ ନିଶ୍ଚୟ ମୁଁ
ଏମିତି କେବେ ସମୟ ଅଛି ଯେ ଆପଣ ଖାଇନାହାନ୍ତି କିନ୍ତୁ ମ୍ୟାଚ୍ ଖେଳିଛନ୍ତି?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଆମେ ଗ୍ରାଉଣ୍ଡ ଯାଉ, ସେତେବେଳେ ଆମେ ଖାଇବା ପାଇଁ କିଛି ଏମିତି ନଥାଏ, ଆମେ ଦିନସାରା ଭୋକରେ ରହୁ। ତ ନିଶ୍ଚୟ ମୋ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କ'ଣ କି ଆଜି ସେ ଯୋଗୁଁ ମୁଁ ଆଜି ଛିଡ଼ା ହେଇଛି। ତ ନିଶ୍ଚୟ ମୁଁ ବହୁତ ଖୁସି ଅଛି, ସେଇଟା ସଫଳତା ହେଇଛି ଆଜି।
ଏମିତି ମ୍ୟାଚ୍ ଖେଳିବାକୁ ଆଜି ଗାଡ଼ିରେ ଯାଉଛନ୍ତି, ସରକାରଙ୍କ ତରଫରୁ ଏସ୍କର୍ଟ କରିକି ଆପଣ ଘରେ ପହଞ୍ଚାଉଛି। ଏମିତି ସମୟ ଗୋଟେ କୁହନ୍ତୁ ଯେ ଆପଣ ତା ସାଇକେଲରେ ଲିଫ୍ଟ ନେଇକି ଯାଇଛନ୍ତି, ମ୍ୟାଚ୍ ଖେଳିଛନ୍ତି, ଟ୍ରକ୍ରେ ଚଢ଼ିକି ଯାଇକି ମ୍ୟାଚ୍ ଖେଳିଛନ୍ତି, ସେମିତି କିଛି ସ୍ମୃତି ଅଛି ଆପଣଙ୍କ ଯେଉଁ ଜିଲ୍ଲା ସ୍ତରୀୟ, ଗ୍ରାମାଞ୍ଚଳ ସ୍ତରୀୟ ମ୍ୟାଚ୍ ହୁଏ?
ଯେତେବେଳେ ଆମେ ଖେଳିବା ପାଇଁ ଛୋଟବେଳେ ଷ୍ଟାର୍ଟ କଲୁ, ସେତେବେଳେ ଆମ ପାଖେ ସାଇକେଲ ନଥିଲା। ତ ଏମିତି ଚାଲି ଚାଲି ଯାଉଥିଲୁ। ମଝିରେ ଯିଏ ବି ଆସୁଥିଲେ, ମୋଟର ସାଇକେଲ ନେଇକି ଆସୁଥିଲେ, ତାଙ୍କୁ ଲିଫ୍ଟ ମାଗିକି ଆମେ ଯାଉଥିଲୁ ଖେଳିବା ପାଇଁ। ସେ ଜାଗାକୁ ପହଞ୍ଚୁଥିଲୁ। ବହୁତ ଦୂର ଦୂର ବି ଚାଲି ଚାଲି ଯାଇଛୁ, ସାଇକେଲରେ ବି ମଝି ମଝିରେ ଯାଇଛୁ। ନିଶ୍ଚୟ କେତେବେଳେ ବି ଆମେ ଟ୍ରାକ୍ଟର ବି ଯାଇଛୁ ଖେଳିବା ପାଇଁ। ତ ଏଇଟା ଏବେ ଖୁସି ଲାଗୁଛି, ଯେମିତିକି ଏବେ ଜିତିକି ଆସିଲୁ। ଏବେ ଆମକୁ ଆମ ପାଖେ ପ୍ରୋଟୋକଲ୍ ନେଇକି ଆସୁଛନ୍ତି ପୋଲିସ ଭାଇମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କର ଏଠି ବଡ଼ ହାତ ରହିଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ହିଁ ଆଗକୁ ସପୋର୍ଟ କରନ୍ତୁ ଆପଣ।
ଅମିତ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଅମିତ ରୋହିଦାସଙ୍କର ପରିବାର କ'ଣ, କିଏ କିଏ, ବାପା, ମା, ଭାଇ ଭଉଣୀ କେତେ ଜଣ, ସେମାନେ କ'ଣ କରନ୍ତି, ଆପଣ ତାଙ୍କୁ କେମିତି ଏଭଳି ସାହାଯ୍ୟ ସେମାନେ କରିଛନ୍ତି ଆପଣଙ୍କୁ ହକି ଖେଳିବା ଲାଗି?
ନିଶ୍ଚୟ, ଆମେ 5 ଜଣ ଅଛୁ। 2 ଜଣ ପୁଅ, 3 ଜଣ ସିଷ୍ଟର ଅଛନ୍ତି ଆଉ ମା ବାପା। ବାପା ଏବେ ନାହାନ୍ତି, ଗଲା ବର୍ଷ ଏକ୍ସପାୟାର କଲେ। ତାଙ୍କ ବାପାର ବହୁତ ହାତ ଅଛି ଏ ଅଲମ୍ପିକ୍ ଖେଳିବାର। ତାଙ୍କର ସ୍ୱପ୍ନ ଥିଲା ଏଇ ଜାଗାଟା, ଲେକିନ୍ ଆଜି ବାପା ନାହିଁ, ବହୁତ ଦୁଃଖ ଲାଗୁଛି। ଏଇ ମେଡ଼ାଲଟା ଆଣିବା ପାଇଁ ତାଙ୍କୁ ବଡ଼ ହାତ ରହିଛି। ନିଶ୍ଚୟ ସେ ଆଜି ଖୁସି ଥିବେ ବାପା।
ତ ଭଉଣୀମାନେ ବାହା ସାହା ହେଇଯାଇଛନ୍ତି?
ନିଶ୍ଚୟ, 3 ଜଣ ବାହା କରିଛନ୍ତି, 2 ଜଣ ଭଉଣୀକୁ, ସିଷ୍ଟରଙ୍କୁ ବାହା କରିଛୁ, ଭାଇକୁ ବି। ଏବେ ଆଉ ଜଣେ ସିଷ୍ଟର ଅଛନ୍ତି, ତାପରେ ମୁଁ ଅଛି।
ତ ଏଇ ଯେଉଁ କ୍ୟାସ୍ ଆୱାର୍ଡ଼ ପାଇଲେ, ଏଇଟା କେଉଁ ଦିଗରେ ଖର୍ଚ୍ଚ କରିବେ? ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି, ଏ ପଇସାଟା ଆପଣ ହକିରେ ଖର୍ଚ୍ଚ କରିବେ ନା ପରିବାରରେ ଖର୍ଚ୍ଚ କରିବେ?
ଏଇଟା ଦେଖନ୍ତୁ, ସରକାର ଆଜି 2.5 କୋଟି ଟଙ୍କା ଦେଇଛନ୍ତି। ଏଇଟା ଏବେ ପ୍ଲାନିଂ କରିବୁ ସେ ବିଷୟରେ।
ଆପଣ 2023ରେ ରାଜ୍ୟ ସରକାର ପୁଣି ଗୋଟେ ୱାର୍ଲଡ଼ କପ୍ ହୋଷ୍ଟ କରିବେ, ଯେଉଁଟାକି ଆପଣଙ୍କ ଜନ୍ମ ମାଟିରେ ସୁନ୍ଦରଗଡ଼ ରାଉରକେଲାରେ ଖେଳାଯିବ। ଆପଣ ତ ଅନେକ ବିଦେଶରେ ମ୍ୟାଚ୍ ଖେଳିଛନ୍ତି, ଭୁବନେଶ୍ୱରରେ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଆପଣ ନିଜ ଜନ୍ମ ମାଟିରେ ମ୍ୟାଚ୍ ଖେଳିନାହାନ୍ତି। ସ୍ୱପ୍ନ ରହିବ 2023 ୱାର୍ଲଡ଼ କପ୍ରେ ନିଜ ଜନ୍ମ ମାଟିରେ ଖେଳିବେ ଇଣ୍ଡିଆ ପାଇଁ?
ନିଶ୍ଚୟ ଆଶା ଅଛି। ଯେଉଁ ସେକେଣ୍ଡ ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ରାଉରକେଲାରେ ହେବାକୁ ଯାଉଛି। ରାଉରକେଲାରେ ଫାଷ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ମୋ ନିଜ ଘର। ସେଇଠି ମୁଁ ଖେଳିବା ପାଇଁ ବହୁତ ଆଶା ଅଛି। ନିଶ୍ଚୟ ମୌକା ମିଳିବ, ଏଇ ମୋ ଆଶା ଅଛି।
ତ ଆମେ ଗୋଟେ କଥା କହିବା, ଭାରତୀୟ ଦଳରେ ଦିନ ଥିଲା ଓଡ଼ିଆ ଖେଳାଳି ରାଜ କରୁଥିଲେ, କିନ୍ତୁ ଏବେ ଓଡ଼ିଆ ଖେଳାଳିଙ୍କ ପାର୍ଟିସିପେସନ୍ କମୁଛି। କ'ଣ କଲେ ଆଗାମୀ ଦିନରେ ଭାରତୀୟ ଦଳରେ ଓଡ଼ିଆ ଖେଳାଳିଙ୍କ ପାର୍ଟିସିପେସନ୍ ବଢ଼ିବ ଆଉ ଦବଦବା ରହିବ?
ନିଶ୍ଚୟ, ଏବେ ବି ଅଛନ୍ତି, ଆଉ ଆହୁରି ମେହନତ କରିବାକୁ ପଡ଼ିବ। ଯେମିତିକି ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ନିଜକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ନିଜକୁ ଆହୁରି ପ୍ରାକ୍ଟିସ୍ କରିବା ପାଇଁ, ଏଇ ଜାଗାକୁ ପହଞ୍ଚିବା ପାଇଁ। ନିଶ୍ଚୟ ପିଲା ଆହୁରି ବାହାରିବେ, ଏବେ ବି ଅଛନ୍ତି, ବାହାରିବେ ନିଶ୍ଚୟ। ଏଇଟା ମୋ ଆଶା ଅଛି। ଯେମିତିକି ଆଜି ଓଡ଼ିଶା ସରକାର ଇଣ୍ଡିଆନ୍ ହକି ମେନ୍ ଆଣ୍ଡ ଓମେନ୍କୁ ସ୍ପନ୍ସର କରୁଛନ୍ତି, ବହୁତ ଆଗକୁ ଆହୁରି ସ୍ପୋର୍ଟସ ହକି ଆହୁରି ଡେଭଲପମେଣ୍ଟ ହେବ।
ଯେଉଁ କହିବି, ଇଣ୍ଡିଆ ଟିମ୍ରେ ଡ୍ରାଗ୍ ଫ୍ଲିକରଙ୍କ ଅଭାବ ରହୁଛି, ଆପଣଙ୍କର ନେକ୍ସଟ ରୋଲ୍ ଡିଫେନ୍ସରେ ନା ଡ୍ରାଗ୍ ଫ୍ଲିକର ଭାବେ ଓହ୍ଲାଇବା ପାଇଁ କିଛି ପରିଶ୍ରମ କରିବେ?
ନିଶ୍ଚୟ, ମୁଁ ସବୁଥିରେ ମୁଁ ପ୍ରାକ୍ଟିସ୍ କରୁଛି। ଡ୍ରାଗ୍ ଫ୍ଲିକ୍ରେ ବି, ମୋ ଫାଷ୍ଟ ରସରରେ, ସବୁଥିରେ ମୁଁ କାମ କରୁଛି।
ଆଗାମୀ ଦିନରେ ନୂଆ ରୋଲ୍ରେ ଓହ୍ଲାଇବାକୁ ଦେଖିବ ଅମିତ ରୋହିଦାସଙ୍କୁ?
ନିଶ୍ଚୟ, ଦେଖନ୍ତୁ, ଯେଉଁଟା ଏବେ ଚାଲିଛି ସେଇଟା ମୁଁ କଣ୍ଟିନ୍ୟୁ କରିବି, ଯେମିତି ଆହୁରି ଭଲ ହେବ ସେଇଟା ମୁଁ ପ୍ରାକ୍ଟିସ୍ କରିବି।